ପେଟ୍ରୋଲ ଡିଜେଲ ଦାମ କମବାର ନେଇକରି କେନ୍ଦ୍ର ସରକାରଙ୍କର ପଦକ୍ଷେପ। ଲିଟର ପିଛା 2 ଟଙ୍କା 50 ପଇସା କମବାର ନେଇକରି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଘୋଷଣା। ରାଜ୍ୟ ସରକାର ବି 2.5 ଟଙ୍କା କମାବାରକେ ଅନୁରୋଧ। ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଅନ୍ଧବିଶ୍ୱାସର ରାଜ। ମରିଥିବାର ପିଲାକେ ବଞ୍ଚାବାରକେ ଯାଇକରି ଗୁଣି ଗାର୍ଡିସ୍ ସାପ ଚବାନେ ଯାଇଥିଲା ଦିକ୍ସିରା ଗାଁର ଝନକର ଜୀବନ। ଫସଲ ବୀମା ପଇସା ଲାଗି ବରଗଡ଼ନେ ଫେର ତାତିଲେ ଚାଷୀ। ବ୍ୟାଙ୍କନେ ତାଲା ଦେବାର ସାଙ୍ଗେ ଜିଲ୍ଲାପାଳଙ୍କର ଅଫିସ ଘେରିଲେ। ଆମରଣ ଅନଶନନେ ବସଲେ ପଦମପୁର ଚାଷୀ ସଂଗଠନର କର୍ମକର୍ତ୍ତା। ଦାଉ ସାଧୁଛେ ଚକଡ଼ା ପୋକ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଚକଡ଼ା ପୋକର ଡର। ଚକଡ଼ା ପୋକ ଲାଗି ଚାଷ ନୁକସାନ ହେଇଥିବାର ଅଭିଯୋଗ। আর ଦୁର୍ଗା ପୂଜା ଲାଗି ଉଷ୍ଣା କି କୁଚିଣ୍ଡା ସହରେ ପୂଜା ଲାଗି ପ୍ରସ୍ତୁତି ଜୋରସୋର। ଗେଟ୍ ବନା କାମେ ଲାଗି ପଡ଼ିଛନ୍ କାରିଗର। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବରକେ। ଗ୍ରାହକ ଉଶାସ। ପେଟ୍ରୋଲ ଡିଜେଲ ଦାମ କମାଲେ କେନ୍ଦ୍ର ସରକାର। ଲିଟର ପିଛା 2 ଟଙ୍କା 50 ପଇସା କମିছে। ଆଜି ଗୋଟେ ପ୍ରେସ୍ ମିଟ୍ ନେ ନେଇକରି ସୂଚନା ଦେଇଛନ୍ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଇତାର ସାଙ୍ଗେ ରାଜ୍ୟ ସରକାର ବି 2.5 ଟଙ୍କା କମାବାରକେ ଅପିଲ କରିଛନ୍ ଅର୍ଥମନ୍ତ୍ରୀ। ଭାଟ 2.5 ଟଙ୍କା କାଟବାରକେ ରାଜ୍ୟମାନଙ୍କୁ ଅନୁରୋଧ କରିଛନ୍ ଜେଟଲୀ। ରାଜ୍ୟ 2.5 ଟଙ୍କା କାଟଲେ ଗ୍ରାହକ 5 ଟଙ୍କା ରିହାତି ପାଇପାରବେ।
तो केंद्र सरकार की तरफ से हम लोग 2.5 रुपए तुरंत कंज्यूमर्स को इसका रिलीफ देंगे। पेट्रोल और डीजल दोनों पे 2.5 रुपए का रिलीफ देंगे। तो मैं सभी स्टेट गवर्नमेंट्स को ये लिख रहा हूं अभी, तो इक्विवेलेंट अमाउंट स्टेट गवर्नमेंट्स भी अब्जॉर्ब करें।
ମହାରାଷ୍ଟ୍ର, ଗୁଜରାଟ ତଥା ଅନେକ ରାଜ୍ୟ ନିଜର ରାଜ୍ୟ ସଂଗୃହୀତ ଭ୍ୟାଟକୁ କମ୍ କଲେ ଅଢ଼େଇ ଅଢ଼େଇ ଟଙ୍କା। ମୁଁ ଓଡ଼ିଶାର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଆପଣ ଭାରତ ସରକାରଙ୍କୁ ଗାଳି ଦେଉଥିଲେ, ମିଛ ମିଛକା ଆନ୍ଦୋଳନ କରୁଥିଲେ, ବହୁତ ବଡ଼ କଥା ନୁହେଁ, ଆପଣଙ୍କର ବିବେକ ଅନୁସାରେ ଆପଣ ଠିକ୍ କରୁଥିଲେ ବୋଧହୁଏ। କିନ୍ତୁ ଏବେ ଭାରତ ସରକାର 2.5 ଟଙ୍କା ପର ଲିଟର କମେଇଲା, ଆପଣ ବି 2.5 ଟଙ୍କା ପର ଲିଟର କମାନ୍ତୁ। ଗରିବଙ୍କ ପାଇଁ, ସାମାନ୍ୟ ଲୋକଙ୍କ ପାଇଁ ଆପଣ ବି ଦାୟିତ୍ୱ ନିଅନ୍ତୁ। ଏଇଟା ଆମର ଆପଣଙ୍କୁ ନିବେଦନ। ମୋର ଆଶା ଓଡ଼ିଶା ସରକାର ଭାରତ ସରକାରଙ୍କର ଏଇ ଅପିଲକୁ ଲୋକଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି, ବିଶେଷ କରିକି ଗରିବ ଲୋକମାନଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି ନିଷ୍ପତ୍ତି ନେବେ, ଏଇଟା ମୋର ଆଶା।
ଆମ ଅଲଗା ଖବର କି ମନୁଷ୍ୟର ପିଛା ନାଇଁ ଛାଡ଼ବାର ଅନ୍ଧବିଶ୍ୱାସ। ବାର ବାର ବହୁଟେ ଘଟଣା ସାମ୍ନାକେ ଆସୁଛେ। ଫେର୍ ଏନ୍ତା ଗୁଟେ ଘଟଣା ଦେଖବାର୍କେ ମିଲିଛେ ମେଡିକାଲ କ୍ୟାମ୍ପସନେ। ସେଟା ଫେର୍ ସରକାରୀ ମେଡିକାଲ କଲେଜ ହସ୍ପିଟାଲ ଭିତରେ ମଲା ଦେହକେ ରଖିକରି ପାଖାପାଖି ଘଣ୍ଟେ ଧରିକରି ଗୁଣିଗାର୍ଡି କରିଥିଲା ଗୁନିଆ। ଘଟଣା ଜାଗାନେ ଉପସ୍ଥିତ ଥିଲେ ପୁଲିସ ଆର୍ ମେଡିକାଲ କର୍ମଚାରୀ। ମେଡିକାଲ କଲେଜ ହସ୍ପିଟାଲ ଭିତରେ ଚାଲିଥିଲା ତାମସା। ପାଖାପାଖି 20 ଘଣ୍ଟା ଡେରିନେ ହେଲା ପୋଷ୍ଟମର୍ଟମ। ମନ୍ତ୍ରପାଠ କରୁଛେ ଗୁନିଆ। ଥାଲିଟେ ଧରିକରି ଜାରି ରଖିଛେ ତନ୍ତ୍ରମନ୍ତ୍ର। ଗୁନିଆର ନିର୍ଦ୍ଦେଶ ନେ ମଲା ଦେହକେ କପଡ଼ା ଘୋଡ଼େଇ କରି ଠିଆ କରାଯାଉଛେ। ମନ୍ତ୍ରତନ୍ତ୍ର ଭିତରେ ମଝି ମଝିନେ ଥାଲିଆକେ ମଲା ଦେହେର ପିଠି ଲଗେଇ ଦଉଛେ ଗୁନିଆ। ବାର ବାର ଏନ୍ତା କରୁଛେ।
ହେଲେ ତାର ସୁଖେ ଜୀବ ଥିଲେ ପୁରା ଲାଗିଯିବ।
ହେଲେ ଶେଷେ ଗୁନିଆ କହିଦେଲା ଆର୍ କିଛି ନାଇଁ ହୁଏ। ଇଟା ହଉଛେ ବଲାଙ୍ଗୀର ସନ୍ଥ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଚିତ୍ର। ସାପ ଚାପବାର ଲାଗି ଜଣେ ନାବାଳକର ଜୀବନ ଯାଇଥିଲା। ଡାକ୍ତର ମରିଯାଇଥିବାର ଘୋଷଣା କରବାର ଉତ୍ତରୁ ମଲା ଦେହକେ ପୋଷ୍ଟମର୍ଟମ ଲାଗି ଆନିଥିଲା ପୁଲିସ। ପୋଷ୍ଟମର୍ଟମ ଲାଗି ଡାକ୍ତର ବି ଆସିଥିଲେ। ହେଲେ କୁଟୁମ୍ବ ଲୋକଙ୍କର ଜିଦ୍, ଗୁନିଆ ଆସବା ଆର୍ ଗୁଣି ଗାର୍ଡିନେ ପୁଅ ବଞ୍ଚିଯିବା। ଶେଷେ ଗୁନିଆ ବି ଆସିଲା ଆର୍ ଘଣ୍ଟେ ଧରିକରି ତମାସା ଚାଲିଲା। ଆର୍ ଏସବୁ ହଉଥିଲା ପୋଷ୍ଟମର୍ଟମ ରୁମ୍ ଭିତରେ। ଆର୍ ଦେଖନ୍ ହାରି ସାଜିଥିଲେ ଖାକି ପୋଷାକ ନେଥିବାର ପୁଲିସ ଆର୍ ମେଡିକାଲ କର୍ମଚାରୀ।
ମଲା ଲୋକ ଭଲ ନାଇଁ ହେଇପାରେ, ମଲା ଲୋକର ଭଲ ହେଇପାରବା କେ ଆଜ୍ଞା? ମଲା ଲୋକର ଯାର ଜୀବ ଯାଇଛେ ବେଲେ ସେ ଭଲ ହେଇପାରବା କେ? କି ଭଗବାନ ହେଲେ ରଖବା କେ? ରଖି ନାଇଁ ପାରେ। ଯାର ଯଦି ଥିବା ଏସବ ପ୍ରେମ ତାକେ ରଖି ହେବା। ଏନେ ଯଦି ଜୀବ ଥିବା ବେଲେ ନେକେନ ଏଇ ଚଉଡ଼ଟା ଲଟକି ଥିତା, ତ ଜୀବ ନାଇଁ ନା ତ ଚଉଡ଼ ଆର୍ ନାଇଁ ଲଟକେ ନାଇଁ। ହେତ୍କି ଏକା ମୋର ପାଟ ମୋର ବିଦୁଆ।
ଟିଟଲାଗଡ଼ ବେଲେ ଯେ ଟିକେ ସିରିୟସ୍ ଅଛେ, ତାପରେ ବଲାଙ୍ଗୀର ଫେରାଲ କଲେ। ବଲାଙ୍ଗୀର ଆନବାରୁ ଆମେ ସେ ଜାଗାରେ ଗୁଣି ଗାଡ଼ାରି ସେନେ ଭଲ୍ କରସି ବେଲାକେ ଆମେ ଟିକେ ବିଶ୍ୱାସରେ ଆଣିଥିଲୁ। ତ ଏନୁ ଜୀବ ସରିଗଲାଣି।
ଆର୍ ସେ ଗୁନିଆଟା କହିଲା ଯେ କରିପାରିବିନି ବୋଇଲେ।
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞା।
କାଣା ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ଇ ଗୁନିଆ ପତ୍ରଟା ଯେନ୍ ସାପ ଚବା ମାନକେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଜାଣିଲି ଯେ ଏନ୍ତା ହେସି କାଁ ବୋଲିକରି। ଡେଡ୍ ବଡ଼ିକେ ଉଠେଇ ଠିଆ କରିକିରି ତାର ଦେଖିଲା ସେ ଯନ୍ତର ମନ୍ତର କରି କାଣା କାଣା ସେଟା ଯେ।
ସିନ୍ଧେକେଲା ଥାନା ଦିକ୍ସିରା ଗାଁର ନାବାଳକ ମଧୁ ପୟାସିଂଙ୍କୁ ଗଲା 2 ତାରିଖ ରାତିନେ କଲରା ପତରିଆ ସାପ ଚାବିଥିଲା। ସିରିୟସ୍ ଅବସ୍ଥାନେ ପହିଲା ଟିଟଲାଗଡ଼ ହସ୍ପିଟାଲ ଆର୍ ତାର ପଛେ ବଲାଙ୍ଗୀର ଅଣାଯାଇଥିଲା। ହେଲେ ବଲାଙ୍ଗୀରନେ ଗଲାକାଲି ଦିନର 12 ବଜେ ମରିଯାଇଥିବାର ଘୋଷଣା କରିଥିଲେ ଡାକ୍ତର। ହେଲେ କୁଟୁମ୍ବ ଲୋକଙ୍କର ଜିଦ୍ ଲାଗି ପାଖାପାଖି 4:30 ବଜେ ପହଞ୍ଚିଥିଲା ଗୁନିଆ। ଆର୍ ଘଣ୍ଟେ ତକ୍ ଝଡ଼ା ଫୁଙ୍କାର ତାମସା କଲା ଉତାରୁ ନିଜେ ଗୁନିଆ ବି ମରିଯାଇଥିବାର ଘୋଷଣା କରିଥିଲା। ହେଲେ ସେତେବେଲକି ବେଲ ବୁଡ଼ି ଯାଇଥିବାର ଲାଗି ନିୟମ ଅନୁସାରେ ସକାଲୁ ପୋଷ୍ଟମର୍ଟମ କରବାର ଲାଗି ଫ୍ରିଜରନେ ରଖାଯାଇଥିଲା ମଲା ଦେହକେ। ସିଆଡ଼େ ଏଇ ଘଟଣାକେ ନେଇକରି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଇନଡାଇରେକ୍ଟ ହିସାବେ ପୁଲିସକେ ଦାୟୀ କରିଥିବାର ବେଲକେ ଇ ବାବଦେ ପୁଲିସର ପ୍ରତିକ୍ରିୟା ନାଇଁ ମିଲିପାରି।
କାଲି ଯେଉଁ ସିଚୁଏସନ୍ ହେଇଛି, ଡେଡ୍ ବଡି ଆଣିଛି ପୋଲିସ, ଡାକ୍ତରମାନଙ୍କୁ ହ୍ୟାଣ୍ଡ ଓଭର ହେବା ଆଗରୁ ବା ସେଇ ପ୍ରୋସେସରେ ସବୁ ଗୁଣିଗାରେଡ଼ି ହେଇଛି। ତେଣୁ it is individual responsibility ନୁହେଁ, it is a collective responsibility of the police who has given us a dead body, handed over the dead body, which was delayed because of the public.
ସାପ କାମୁଡ଼ିବା ହିଷ୍ଟ୍ରି ତ ସେମାନେ ଦେଲେ। ଆଉ ସେମାନେ ଯାହା ହିଷ୍ଟ୍ରି ନେଲି, ସେମାନେ ଗୁଣିଆକୁ ଡାକିଲେ, ସେ କହିଲା ତାକୁ ବିଷ ଝଡ଼େଇ ଦେବ, ରଖିଲେ। ମାନେ ଇଭିନିଂ ପର୍ଯ୍ୟନ୍ତ ସେମାନେ PM ପାଇଁ ବଡ଼ିଟାକୁ ଆଣିପାରିଲେନି।
ଶବ ଜବତ କରିକିରି ପୁଲିସ ଆନିଥିଲା, ବ୍ୟବଚ୍ଛେଦ ଲାଗି ଡାକ୍ତର ଆସିଥିଲେ। ହେଲେ ଅନ୍ଧବିଶ୍ୱାସର ଜିଦ୍ ଆଘେ ସଭେ ଥିଲେ ଖାମୋଶ, ତୁମ ପଡ଼ିକରି ତାମସା ଦେଖୁଥିଲେ। ସତେ ଯେତେ କାର୍ଯ୍ୟକ୍ରମ ପରେ ବି ନାଇଁ ବଢ଼ବାର୍ ସଚେତନତା, ନାଇଁ କମବାର୍ ଅନ୍ଧବିଶ୍ୱାସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବରକେ। ପ୍ରଧାନମନ୍ତ୍ରୀ ଫସଲ ବୀମା ପଇସା ଲାଗି ବରଗଡ଼ନେ ଫେର୍ ତାତିଲେ ଚାଷୀ। ସମବାୟ ବ୍ୟାଙ୍କନେ ତାଲା ପକାଲେ ଚାଷୀ। ତାର ସାଙ୍ଗେ ଜିଲ୍ଲାପାଳଙ୍କର ଅଫିସ ଆଗେ ବି ବିକ୍ଷୋଭ କରିଛନ୍। 2017 ଋତୁ ଚାଷର ମଡିନେ ଫସଲ ବୀମା ପଇସା ଠିକ୍ସେ ନାଇଁ ପାଇଥିବାର ଅଭିଯୋଗ ନେ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନେ ଚାଷୀଙ୍କର ଆନ୍ଦୋଳନ ହେଇଛେ। ବରଗଡ଼ ଠାନେ ସ୍ଥାନୀୟ ନିଶାମଣି ସ୍କୁଲ ପଡ଼ିଆନେ ଶହ ଶହ ଚାଷୀ ଠୋଲ ହେଇକରି ପଛେ ଗୋଟେ ବଡ଼ ର୍ୟାଲି ସାଙ୍ଗେ ସମ୍ବଲପୁର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ମେନ୍ ଗେଟ୍ ନେ ତାଲା ପକେଇଥିଲେ। ଇଥି ବରଗଡ଼, ଭେଡ଼େନ, ଅତାବିରା ଏନ୍ତା ବହୁତଟି ଅଞ୍ଚଳର ଶହ ଶହ ଚାଷୀ ସାମିଲ ହେଇଥିଲେ। ପଛେ ଫେର ଶୋଭାଯାତ୍ରା ନେ ବାହାରି କରି ବରଗଡ଼ ଜିଲ୍ଲାପାଳଙ୍କର ଅଫିସକେ ଯାଇକରି ସେନେ ବିକ୍ଷୋଭ କରିଥିଲେ। ସେଟା ପ୍ରଧାନମନ୍ତ୍ରୀ ଫସଲ ବୀମାକେ ନେଇକରି ଆମରଣ ଅନଶନରେ ବସିଛନ୍ ପଦମପୁରର ଚାଷୀ ସଂଗଠନ ସମନ୍ୱୟ ସମିତିର କର୍ମକର୍ତ୍ତାମାନେ। ବରଗଡ଼ ସହରର ଗାନ୍ଧୀ ଛକ ଠାନେ ଆନ୍ଦୋଳନ କରୁଛନ୍। ଚାଷୀ ସଂଗଠନ ତରଫରୁ ବରଗଡ଼ ଜିଲ୍ଲାପାଳଙ୍କୁ ବି ଗୋଟେ ଦାବିପତ୍ର ଦିଆଯାଇଛି ଆର୍ ଦାବି ପୂରଣ ନାଇଁ ହେବାର ତକ ଆନ୍ଦୋଳନ ଜାରି ରହିବା ବୋଲିକରି କୁହାଯାଇଛି।
ପହଲା କରି ଆମେ କୋଅପରେଟିଭ ମୁଖ୍ୟ କାର୍ଯ୍ୟାଳୟକେ, ମୁଖ୍ୟ ବ୍ୟାଙ୍କକେ ଆମେ ତାଲା ଦେଇକରି ଇହାଛିନି ଆଇଲୁ। ସବୁକୁ କର୍ମଚାରୀମାନେ ବାହାର କରି ତାଲା ଦିଆ ହେଇଛେ। ଏଇଠାନକେ ବରଗଡ଼ ଜିଲ୍ଲାପାଳଙ୍କ ନିକେ ଆମେ ଆସିଛୁ ବିକ୍ଷୋଭ ଶୋଭାଯାତ୍ରା ଏଇଥିର୍ ଲାଗି ଯେ ଆମେ ଦାବି କି ଗୁହାରି କରବାର୍ ଲାଗି ନାଇଁ ଆସି, ଆମେ ଜବାବ ମାଗବାର୍ ଲାଗି ଆସିଛୁଁ। କେଭେ କଲେକ୍ଟର ଦେବେ ଯେ ସେଟା ଇଠାନେ ଠିକ୍ କରୁଛୁ। ଆମେ ତ ଆସିଛୁଁ, ଆଜ୍ ମାଗି ଆସିଛୁଁ, ଏହା ଛିନି ପଇସା ଆମର ଦିଅ, ଯେତେ କ୍ଷୟକ୍ଷତି ହେଇଛେ।
ଏ ଆନ୍ଦୋଳନରେ ସମର୍ଥନ ଦେବା ଲାଗି ଆମେମାନେ ଆସିଛୁ। ଆମର କେବଳ ଗୋଟେ ଦାବି ଯେ ଫସଲ ବୀମାର ପ୍ରକୃତ ଆକଳନ କରିକରି ଯେନ୍ ଏସିଏଫ୍ କାଣା ଲାଗୁ କରିଥିଲେ ସେ ସବୁ ଉଚ୍ଛେଦ କରିକରି ଯେନ୍ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଫସଲ ବୀମାର କ୍ରପ୍ କଟିଂ ଆଧାରରେ ଚାଷୀମାନଙ୍କୁ କ୍ଷତିପୂରଣ ଦେବାର କଥା, ସେଟା 699 କୋଟି ବା 735 କୋଟି ଟଙ୍କା ରାଜ୍ୟ ସରକାର, କେନ୍ଦ୍ର ସରକାର କମ୍ପାନୀ ମାଧ୍ୟମ ନେଇକରି ଜଲ୍ଦି ଦଉ।
ସେ 7 ଦିନଟା ବି ଗଲା, 8 ତାରିଖ ନୁ ଆଜ ଫେର ଗୋଟେ ନୂଆ ମାସର 3-4 ତାରିଖ ହେଲାନ, ବୋଲେ କେତେ ଦିନ ହେଇଛେ ସେଟା କି ଜାନେ। ବର୍ତ୍ତମାନ ସୁଦ୍ଧା ବି ଆଜ ଯେନ୍ କପିଟେ ସେ ଦେଇଛେ, ସନ୍ତୋଷଜନକ କପିଟେ ନାଇଁ ଦେଇ ଆମକୁ। ତ ସେଥିର୍ଲାଗି ବୋଲିକରି ଆମେ ଯେତେବେଲେ ତକ୍ ଇନ୍ସୁରାନ୍ସ ପଇସା ଯେତ୍କି ବି ବାକି ଅଛେ, ସବୁ ପଇସାର ଫୁଲଫିଲ୍ ନାଇଁ ହେବାର୍ ତକ୍, ଆମର ଆକାଉଣ୍ଟରେ ନାଇଁ ପଡ଼ବାର୍ ତକ୍ ଏ କାର୍ଯ୍ୟକ୍ରମଟା ଚାଲୁ ରଖମୁ। ଏଥିର୍ଲାଗି ହୁଏତ ଚାଷୀ ସମାଜ ତଲକେ ପଲେଇଗଲେ ବି ଚଲବା, ମରିଗଲେ ଚଲବା, ଆଉ ଜାଣା କଲେ ବି ଚଲବା, କିନ୍ତୁ କାର୍ଯ୍ୟକ୍ରମ ବନ୍ଦ ହେବାର ନାଇଁନ।
64 କୋଟି ଟଙ୍କାର ଯେଉଁ ବାକିଆ, ସେ ବାକିଆ ପଇସା କେମିତି ଶୀଘ୍ର ମିଳିବ ସେମାନେ ସେଟା ଦାବି କରୁଛନ୍ତି। ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀଙ୍କୁ ମଧ୍ୟ ଅଲରେଡ଼ି ନିର୍ଦ୍ଦେଶ ଦିଆସରିଛି। ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଆମେ ଆଶା କରୁଛୁ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 8-10 ଦିନ ଭିତରେ ସେଟା ସର୍ଟ ଆଉଟ୍ ହେଇଯିବ। ସର୍ଟ ଆଉଟ୍ ହେଇଗଲା ପରେ ସେମାନେ ପାଇବା, ଯାହା ବି ତାଙ୍କର କ୍ଲେମ୍ ଅଛି ସେମାନେ ପାଇପାରିବେ।
ଇନପୁଟ ସବସିଡି ଆର୍ ଫସଲ ବୀମା ଦେବାର ଦାବି ନେ ଚାଷୀ ଶୋଭାଯାତ୍ରା। ଚାଷୀଙ୍କୁ ଜଲ୍ଦି ଫସଲ ବୀମା ଆର୍ ଇନପୁଟ ସବସିଡି ଦେବାର ଦାବି ନେ ନୂଆପଡ଼ା ନେ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ତରଫରୁ ଗୋଟେ ବଡ଼ ଶୋଭାଯାତ୍ରା କରାଯାଇକରି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅଫିସ ସାମ୍ନାନେ ଧାରଣା ଦିଆଯାଇଛି। ବୋଡେନ ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତର ଚାଷୀମାନେ ପାରମ୍ପରିକ ହାତ ତିଆର ଧରିକରି ବଡ଼ ଶୋଭାଯାତ୍ରାନେ ବୋଡେଲ ଗାଁ ବୁଲିଥିଲେ। ଫସଲ ବୀମା ଆର୍ ଇନପୁଟ ସବସିଡି ଦେବାର ଦାବି ନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ ବୋଡେଲ ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ।
ଇନ୍ସୁରାନ୍ସ ଆମେ କାଁ ଯେ କମିଗଲୁ, ଆଉ ସରକାର ଇନ୍ସୁରାନ୍ସ କାଁ ଯେ ଆମକେ କମ୍ ଦେଲା? ଏକରକେ 500, 1000, 1200, ଏଇ ଜିନିଷ ଲାଗି ଆମେ ସରକାରକେ ଆମେ ଦାବି କରୁଛୁ। ଆର୍ ଇ ଜିନିଷଟାକେ ତଦନ୍ତ କରାଯାଉ, ଆର୍ ଇ ଜିନିଷଟା ଆମକେ ତ ସମସ୍ତ କିଷାନ ଭାଇକେ ଇ ଜିନିଷଟା ଦିଆଯାଉ।
ଇନପୁଟ୍ ସବସିଡି 2017ର ମାନେ ଏବେ ତକ୍ ବି ଲୋକ ପେଇ ନି ପାରବାର୍, ଯିବାର ଆସବା କରି କରି ହଇରାଣ ହେଇଗଲେ ନା। ଆଉ 2017ରେ ଯେନ୍ ମରୁଡ଼ି ହେଲା, ତାର ଇନ୍ସୁରାନ୍ସ ଲାଗି ଭଇଁସାଦାନୀ ପଞ୍ଚାୟତରେ ପୁରା ବିଲକୁଲ କମ୍ କରିଛନ୍, ଯେନ୍ ନାକି ପୁରା ପାହାଡ଼ ପର୍ବତ ଅଛେ ଆଉ ସେନେ ସମ୍ପୂର୍ଣ୍ଣ ମରୁଡ଼ି ହେଇଛେ। ଏହାର ତଦନ୍ତ କରବାର୍ ଲାଗି ଆମେ ଦାବି କରୁଛୁଁ।
ସେମାନେ ବ୍ୟାଙ୍କକୁ ଯାଉଛନ୍ତି ଓ ବ୍ୟାଙ୍କରେ ବୁଝିବାରେ ସେମାନେ କହୁଛନ୍ତି ନାଇଁ, ପଠା ହେଇନି। ପୁଣି ଆସିକି ଯେତେବେଳେ ଆମକୁ କମ୍ପ୍ଲେନ୍ କରୁଛନ୍ତି, ଆମେ କେଉଁ ଚେକ୍ ନମ୍ବରରେ ଆମେ ଦେଇଛୁ ଆଉ କେବେ ସେମାନେ ରିସିଭ୍ କରୁଛନ୍ତି, ସେଇ କଥା ମଧ୍ୟ ଲେଖିକି ଦେଉଛୁ, ଏପରିକି ଜେରକ୍ସ କପି ମଧ୍ୟ ଦେଉଛୁ। ତା ସତ୍ତ୍ୱେ ସେମାନେ ଯଦି କମ୍ପ୍ଲେନ୍ କରିବେ ଆମେ ଦେଉନୁ ବୋଲି, ତେଣୁ ସେ ବିଷୟରେ ତ ମୁଁ କହିପାରୁନି, କିନ୍ତୁ ଆମ ତରଫରୁ କିଛି ଭୁଲ ନାହିଁ।
ପହଲା ମରଡି ଆର୍ ଇହାଦେ ଚକଡ଼ା। ପଶ୍ଚିମ ଓଡ଼ିଶାର ଶହ ଶହ ହେକ୍ଟର ଚାଷ ଜମିନେ ଇହାଦେ ଚକଡ଼ା ପୋକର ପ୍ରଭାବନେ ଜୁଝି ହଉଛନ୍ ଚାଷୀ। ପୋକ ଲାଗି ଧାନ ଚାଷ ନୁକସାନ ହେଇଗଲାନ। ସମ୍ବଲପୁରର କୁଚିଣ୍ଡା, ସୁନ୍ଦରଗଡ଼ର ବଣାଇ ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦେଖମା ଇ ରିପୋର୍ଟ।
ଇହାଦେ ପତ୍ରପୋଡ଼ା ରୋଗ ଚାଷୀଙ୍କୁ ଦାଉ ସାଜିଛି। ଆଶ କରିଥିଲେ ଭଲ ଅମଲ ହବ, ପରିବାର ଚଲେଇବେ। ଇହାଦେ ଚିନ୍ତା ଥି କେନ୍ତା କରିବେ।
ଦାଉ ସାଧୁଛେ ଚକଡ଼ା ପୋକ, ଉଜଡ଼ି ଯାଉଛେ ସୁନାର ଫସଲ। ଏକର କି 2 ଏକର ନାଇଁ ସେ, ପଶ୍ଚିମ ଓଡ଼ିଶାର ଶହ ଶହ ଏକର ଜମିନେ ଇହାଦେ ଏନ୍ତା ଚିତ୍ର। ଇଟା ହଉଛେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ଚିତ୍ର। ଛନଛନିଆ ଧାନ ଚାଷ ଦେଖିକରି ଚାଷୀ ଖୁସ୍ ହେଇଯାଉଥିଲା। ଠିକ୍ ଧାନ ଖେଡ଼ ବାହାରବାର ବେଲକେ ଚକଡ଼ା ପୋକ ଲାଗିକରି ପତର ସବୁ ଲାଲ ହେଇଯାଇଛେ। ଉଷ ପକାଲେ ବି କାମ ନାଇଁ ଦେବାର, ଯେନ୍ଥିର୍ ଲାଗି ଧାର ଉଧାର କରି ଚାଷ କରିଥିବାର ଚାଷୀର ଆଖିନୁ ଝୁମରା ହଜି ଯାଇଛେ।
ବର୍ଷା ଲେଟ୍ରେ ହେଲା, ଭଲ ହେଲା, ଗଛ ଭଲ ହେଲା, କିନ୍ତୁ ପୋକ ଏଇନା କି ପୋକ ଲାଗୁଛି ଯେ ଗଛ ସବୁ ନାଲ ହେଇଯାଉଛି, ପତ୍ର ନାଲ ହେଇଯାଉଛି। ଆଉ ଆମେ ଔଷଧ ଯେତେ ମାରିଲେ ବି ପତ୍ର ନାଲ କମୁନାହିଁ।
ଉଷ ଉପରେ ଉଷ ମାରି ଚାଲିଛେ ଚାଷୀ, ହେଲେ କେନ୍ସି ଉଷ କାମ ନାଇଁ ଦବାର୍। ଆର୍ ଇହାଦେ ବି କେନ୍ସି କୃଷି ଅଧିକାରୀ ଚାଷୀର୍ ମାନଙ୍କର୍ ନିକେ ନାଇଁ ପହଞ୍ଚିବା। ଆର୍ ଚାଷୀ ଇ ଚକଡ଼ାକେ ନେଇକରି ଚାଷୀର୍ ମୁଡ଼େ ଚଡ଼କ ପଡ଼ିଛେ।
ସମାନ ଚିତ୍ର ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳନେ ବି ଦେଖବାର୍କେ ମିଲିଛେ। ଇନ ବି ଶହ ଶହ ହେକ୍ଟର ଧାନ ଖେତେ ଚକଡ଼ା ପୋକ ଲାଗି ଚାଷ ସବୁ ନୁକସାନ ହେଇଯାଇଛେ। ବର୍ଷ ସାରା ହାଡ଼ଭଙ୍ଗା ମେହନତ କରି କରି ଭଲ ଅମଲ ଆଶ ରଖିଥିବାର ଚାଷୀର ସପନ ଭାଙ୍ଗି ଯାଇଛେ। ଜାମପାଲି, ଖଇରପାଲି, ବାବୁପାଲି, ସିଂଘିଯୁବା, ତେଲିପାଲି, ଅରିଗାଁ, ନୂଆପାଲି, ବିଶାଲପାଲି ବାଗିର ଗାଁମାନକୁ ଚାଷ ଜମିମାନକୁ ଦେଖି ନାଇଁ ହେବାର୍। ଯେତେ ଉଷୋ ଝିଣ୍ଟଲେ ବି କାମ ନାଇଁ ଦେବାର୍। ଆଗକେ କାଣା କେନ୍ତା କରବେ ଚାଷୀ, ସେ ଚିନ୍ତାନେ ପଡ଼ିଛନ୍।
ଆଜ୍ଞା, କୃଷି ଅଧିକାରୀମାନେ ତ କିଏ ତ ଦେଖା ନାଇଁ, କିଛି ନାଇଁ। ଆଉ ତିନି ଥର, ଚାରି ଥର, ପାଞ୍ଚ ଥର ଲେଖାନ୍ ମାରି ସାରିଲୁନ ବି ପୋକ୍ ମାନେ କଣ୍ଟ୍ରୋଲ ନାଇଁ ହେବାର୍।
ସେଟା ଇ ଚିତ୍ର ହଉଛେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନର। ବର୍ଷା ଅଭାବନୁ ଚାଷ ଜମି ଫାଟି କରି ଆଁ କରିଛେ, ଆର୍ ତାର ସାଙ୍ଗେ ଚକଡ଼ା ପୋକ ଲାଗି ଫସଲ ନୁକସାନ ହେଇଗଲାନ, ଯେନ୍ଥିର୍ ଲାଗି ଭାଙ୍ଗି ଯାଇଛେ ଚାଷୀର ମେରୁହାଡ଼। ଚକଡ଼ା ପୋକ ଲାଗି ପଶ୍ଚିମ ଓଡ଼ିଶାନେ ଶହ ଶହ ଏକର ଧାନ ଚାଷ ନୁକସାନ ହେଇଯାଉଥିବାର ବେଲକେ କୃଷି ଅଧିକାରୀଙ୍କୁ ପଚରାବାନୁ ସେ କହିଛନ୍, ନୁକସାନର ହିସାବ କରି କରି ରିପୋର୍ଟ ଦିଆଯିବାରୁ ତାରୁ ସରକାର ଦରକାର ଅନୁସାରେ ପଦକ୍ଷେପ ନେବେ।
ଚକଡ଼ା ପୋକର ପ୍ରାଦୁର୍ଭାବ ଏତ୍କି ଜୋରରେ ବଢ଼ିକିରି ଚାଲିଛେ ଯେ କୌଣସି ପ୍ରକାର ମେଡ଼ିସିନରେ ବି ଆଜ୍ଞା ସେଟା କଣ୍ଟ୍ରୋଲ ହେଇ ନି ପାରବା। ଚାଷୀ ମୁଡ଼େ ହାତ ଦେଇକିରି ବସଲାନ ଯେ ତାର ମାନେ ଯେନ୍ ଲ୍ୟାମ୍ପ ନୁ, ସୋସାଇଟି ନୁ କିଏ କିଏ ବାହାରିଆ କିଛି କର୍ଜା ଆନିଛେ, ସେ କର୍ଜା ମୁଇଁ ସୁଝମି କେନ୍ତା?
ରୋଗ ପୋକ ଯେଉଁ ଚକଡ଼ା ପୋକ ହେଲା କି ଲେଡ଼ା ପୋକ ଯାହା ଗୁଡ଼ା ଲାଗୁଛି, ତା ପାଇଁ ତ ଆମର ପୁରା ସୁରଭି ଦୋକାନ ଗୁଡ଼ାକ ତିନିଟା ଯାକ ବ୍ଲକରେ ଅଛି, ଜମନକିରା, କୁଚିଣ୍ଡା, ବାମରାରେ, ପ୍ଲସ୍ କୁଚିଣ୍ଡାରେ ବି ଆମର ଆଭେଲେବୁଲ୍ ଔଷଧ ଗୁଡ଼ା ଅଛି। ସେଇଟା ବର୍ତ୍ତମାନ ଉପର ଆଡ଼ୁ କିଛି, ଉପର ମହଲରୁ କିଛି ଗୋଟେ ସଜେସନ୍ ଆସିଲେ ଆମେ ସର୍ଭେ କରିକି ଗଭର୍ଣ୍ଣମେଣ୍ଟକୁ ଆମେ ପଠେଇବା।
ଚାଷୀଙ୍କୁ ଜଲଦି ଭରନା ନାଇଁ ଦିଆଗଲେ ଆଏବାର ଦିନେ ସମସ୍ୟାନେ ପଡ଼ିଯିବେ ଚାଷୀ। କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା, ବଣାଇନୁ ରଞ୍ଜିତ ଚୌଧୁରୀଙ୍କର ସାଙ୍ଗେ ବିନକାନୁ ଦିଲୀପ ସାହୁଙ୍କର ରିପୋର୍ଟ, ଓଟିଭି। ବରଗଡ଼ ସୀମାନେ ଥିବା ରଙ୍ଗନଦୀନୁ ଛତିଶଗଡ଼କେ ବାଇଲ ଚୋରା ଚାଲାଣ ଚେଷ୍ଟା ଫେଲ୍ ମାରଲା। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ସମ୍ବଲପୁରୀ ଗାଁ ଅଙ୍ଗନଦୀ ଘାଟନୁ ବାଇଲ ଚୋରା ଚାଲାଣ ବେଲକେ ଧରଲେ ଗାଁ ଲୁକେ। 12ଟା ଟ୍ରାକ୍ଟରକେ ଅଟକାବାର ସାଙ୍ଗେ ପୁଲିସକେ ଖବର ଦେଇଥିଲେ ଗାଁ ଲୁକେ। ଘଟଣା ଜାଗାନେ ପଦମପୁର ଅତିରିକ୍ତ ତହସିଲଦାର ପହଞ୍ଚିଥିଲେ। ପଛେ ସେ ଟ୍ରାକ୍ଟର ମାନଙ୍କର ଠାନୁ ଚାଲାଣ କାଟିକରି ସେମାନଙ୍କୁ ଛାଡ଼ି ଦେଇଥିଲେ। ସମ୍ବଲପୁରୀ ଗାଁ ଠାନୁ ଛତିଶଗଡ଼ ସୀମା ଖାଲି 3 କିଲୋମିଟର ହେଇଥିବାର ଲାଗି ହଜାର ହଜାର ଟ୍ରିପ୍ ବାଇଲ ଚାଲାଣ ହେଉଥିବାର ଅଭିଯୋଗ ହେଇଛେ। ସ୍ଥାନୀୟ କିଛି ଲୋକଙ୍କର ସହଯୋଗ ଲାଗି ବାଇଲ ଚୋରା ଚାଲାଣ ବଢୁଥିବାର ଅଭିଯୋଗ ହେଇଛେ। ଗାଁ ଲୁକେ ପ୍ରତିବାଦ କଲେ ଧମକ ଚମକ ବି ଦିଆଯାଉଥିବାର ଗାଁ ଲୁକେ କହିଛନ୍।
ତୁମେ ଛେଲ୍ ମାନେ କେହି ଚପଲ ଦେଖ ବେଲା ଆଉ ୟାଦରେ ମୋର୍ ମେଛା ଏଇଟା ଫାଲେ କାଟି ନେମି ବେଲା, ମୋର୍ ଏତି ସମ୍ପତ୍ତି ବେଲା ଛାତି ପିଟିଲା।
ସବୁ ସେ ଛତିଶଗଡ଼।
ଆମକୁ ଖବର ଆସିଲା ଯେ ଏଠି କେତେଟା ଟ୍ରାକ୍ଟର ଇଲିଗାଲି ସ୍ୟାଣ୍ଡ ଲିଫ୍ଟିଂ କରୁଛନ୍ତି, ସେଥିପାଇଁ ଆମେ ଆସିଲୁ ଏଠି ତାଙ୍କୁ ଫାଇନ୍ ପକାଇବା ପାଇଁ। ସାର୍, ଆମେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ଅଛି, ଆମର ରିପୋର୍ଟ ଯାହା ଆମେ କହିଛୁ ସେମାନଙ୍କୁ 25,000 ଟଙ୍କା ଫାଇନ୍ ବୋଲି ସେମାନଙ୍କୁ କହିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଫାଇନ୍ ଏପର୍ଯ୍ୟନ୍ତ କାଟି ନାହାନ୍ତି।
ଆମେ ଅଲଗା ଖବରକେ। ବଲାଙ୍ଗୀର ଠାନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋରଦାର ହେବାର ନେ ଲାଗିଛେ। ଆନ୍ଦୋଳନକେ ଜୋରଦାର କରବାର ଲାଗି ଆଜ ବାର କନଫରେନ୍ସ ହଲ୍ ଠାନେ ମିଳିତ କ୍ରିୟାନୁଷ୍ଠାନ କମିଟି ଆର୍ ଜିଲ୍ଲା ଓକିଲ ସଂଘର ଜରୁରୀ ବୈଠକ ବସିଥିଲା। ଏ ବୈଠକ ନେ ପହିଲା ଥର ଲାଗି ଜିଲ୍ଲାର ସବୁ ବାର ଆସୋସିଏସନର କର୍ମକର୍ତ୍ତା ଦାବିକେ ସମର୍ଥନ ଜଣାଇକରି ସାମିଲ ହେଇଥିଲେ। ଏବାର ଅକ୍ଟୋବର 24 ତାରିଖ ତକ କାମ ବନ୍ଦ ରଖବାରକେ ଜିଲ୍ଲାର ସବୁ ବାର ଆସୋସିଏସନ ନିଷ୍ପତ୍ତି ନେଇଛେ, ଯେନ୍ଥିର୍ ଲାଗି ଜିଲ୍ଲାନେ କୋର୍ଟ କାମ ଠପ୍ ହେଇଯାଇଛେ। ଅକ୍ଟୋବର 24 ତାରିଖ ଉତାରୁ ଫେର୍ ଆଗକେ କାଣା କରାଯିବା ସେ ନେଇକରି ସଂଘ ନିଷ୍ପତ୍ତି ନେବାର ଉତାରୁ ଆନ୍ଦୋଳନକେ ଆହୁରି ଜୋରଦାର କରାଯିବା ବୋଲି କୁହାଯାଇଛି। ଆଗନୁ ବଲାଙ୍ଗୀରନେ ହାଇକୋର୍ଟ ବେଞ୍ଚ ଥିବା ଲାଗି ଇଠାନେ ଏକା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ ବୋଲିକରି ସବୁ ବାର ଆସୋସିଏସନର କର୍ମକର୍ତ୍ତା ଦାବି କରିଛନ୍।
ଆମରଟା ଯେହେତୁ ଆଗରୁ ଥିଲା ପାଟନା ଷ୍ଟେଟ୍ ଟାଇମ୍ରୁ, ଆମର ହାଇକୋର୍ଟ ଆମର ପୁନଃସ୍ଥାପନ ଲାଗି ଆମେ ଡିମାଣ୍ଡ କରୁଛୁଁ। ଏହା ଆମର ସମସ୍ତଙ୍କ ମିଳିତ ଏଥିରେ ଚେଷ୍ଟା ରହିଛି।
ଆନ୍ଦୋଳନଟା ତ ଆମେ ଯାହା ଦଶହରା ତକ ଲଗେଇଛୁଁ, ଆଉ ତାପରେ ଆମେ ଯାଇକରି ଆମର ଦାବି ଫେର ଉପସ୍ଥାପନ କରମୁ ଅନରେବୁଲ ଚିଫ୍ ଜଷ୍ଟିସ୍ ଆଉ ୟୁନିୟନ ଗଭର୍ଣ୍ଣମେଣ୍ଟ ନେ। ଯଦି ଆମର ଦାବି କିଛି ଯଦି ଶୁଣଲା ଏନ୍ତା ନାଇଁ ଲାଗ୍ବା ଗଭର୍ଣ୍ଣମେଣ୍ଟ ବେଲେ ଆମର ଦାବି ଫେରକା ଜୋରଦାର କରିକିରି ଆମର ଇନର ଲୋକଙ୍କୁ ଆମେ ଏଥିରେ ସାମିଲ କରମୁ। ଆର୍ ଆମର ଏନେ କାଁ ହେଲା ଯେ ହାଇକୋର୍ଟ ଦରକାର, ସେଟା ଆମେ ଗଭର୍ଣ୍ଣମେଣ୍ଟକେ ଆମେ ଜଣାମୁ।
ଚାଷୀଙ୍କର ଭରନା ପାଇବାର୍କେ ଥିବାର ପଇସାକେ ହେରଫେର କରବାର ମହଙ୍ଗା ପଡ଼ଲା। ଚାକିରିନୁ ସସ୍ପେଣ୍ଡ ହେଇଛନ୍ ସୁବର୍ଣ୍ଣପୁର ଜିଲ୍ଲା ମେଘଲା ଆର୍ଆଇ ପ୍ରେମାଞ୍ଜଳି ଦଣ୍ଡସେନା। ତିନିଟା ପଞ୍ଚାୟତ ଅଞ୍ଚଳରେ ଗଲା ଡାଲୁ ଚାଷେ କରାପଥର ମାଡ଼େ ନୁକସାନ ହେଇଥିବାର ଚାଷୀଙ୍କର ପାଖାପାଖି ଲାଖ ଲାଖ ଟଙ୍କା ଭରନା ପଇସା ହେରଫେର କରିଥିବାର ବିନକା ତହସିଲଦାର ଆର୍ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ପାଖେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ ହେବାର ଉତାରୁ ଜିଲ୍ଲାପାଳ ଆର୍ଆଇଙ୍କୁ ସସ୍ପେଣ୍ଡ କରିଛନ୍।
ଘଟଣା ବେଲେ ଘଟଣା ତ ମୁଇଁ କେନ୍ତା କିଛି ନାଇଁ, ମାନେ ଇନଫର୍ମେସନ୍ ମାନେ ନାଇଁ କହବାର୍ କିଛି ଚାଷୀମାନେ। ବାକି ଆମେ ଯେତେବେଲେ ତଦନ୍ତ କରିଥିଲୁ, ସେତେବେଲେ ଚାଷୀମାନେ ଯିଏ ଯେନ୍ତା କହିଲେ ସେଇ ହିସାବରେ ଲେଖିକରି ଦିଆହେଇଥିଲା। ହଁ, ଭାଗ ଚାଷୀ ଯାହାଟା ବି କରାହେଇଥିବା କି କାଣା, ସେମାନଙ୍କର କନସର୍ନ ନେଇକରି କରାହେଇଛି। ମୋତେ ତ କିଛି ହେରଫେର ହେବା ନାଇଁ ଲାଗ୍ବା, ଆକାଉଣ୍ଟରେ ସମସ୍ତଙ୍କର ପଇସା ମାନେ ଡିପୋଜିଟ୍ ହେଇଛେ।
ବରଗଡ଼ ପୁରୋହିତ ଭବନ ଠାନେ କୋଶଲ ରାଜ୍ୟ ସମନ୍ୱୟ ସମିତିର ସାଧାରଣ ପରିଷଦ ବୈଠକ ହେଇଛେ। କେନ୍ଦ୍ରୀୟ ସଂଯୋଜକ ପ୍ରମୋଦ ମିଶ୍ରଙ୍କର ଅଧ୍ୟକ୍ଷତାନେ ହେଇଥିବାର ଏହି ସାଧାରଣ ପରିଷଦ ବୈଠକନେ କୋଶଲ ରାଜ୍ୟ ଆନ୍ଦୋଳନ ବାବଦେ ଆଲୋଚନା ହେଇଥିଲା। କୋଶଲ ଆନ୍ଦୋଳନ ଲାଗି ରାଜନେତା ଲୋକ ସମର୍ଥନ ବଢୁଥିବାର ବେଲକେ ଏହି ଆନ୍ଦୋଳନକେ ଆହୁରି ଆଗକେ ନେବାର ସାଙ୍ଗେ ତଳ ସ୍ତରନୁ ସଂଗଠନକେ ମଜବୁତ କରବାର ଲାଗି ଦାବି ହେଉଛି। ମୋର ପଞ୍ଚାୟତ କୋଶଲ ପଞ୍ଚାୟତ କାର୍ଯ୍ୟକ୍ରମ ମାଧ୍ୟମରେ 200ଟା କୋଶଲ ପଞ୍ଚାୟତ ଗଠନ ହେଇ ସରିଥିବାର ବେଲକେ ଆଇବାର ଦିନେ କୋଶଲ ଲାଗି ନାଗରିକ କାର୍ଯ୍ୟକ୍ରମ ହେବାରକେ ଯାଉଛି। ଏନ୍ତାକି କୋଶଲ ମହାବନ୍ଦ ସାଙ୍ଗେ କୋଶଲ ଲାଗି ଦିଲ୍ଲୀ ଯାତ୍ରା କାର୍ଯ୍ୟକ୍ରମ ହେବା ବୋଲି ବି କୁହାଯାଇଛି।
2013ରେ ଏହି ସଂଗଠନ ପ୍ରତିଷ୍ଠା ହେଲା। ତାର କେନ୍ଦ୍ରୀୟ କର୍ମକର୍ତ୍ତା ନିର୍ବାଚନ ଆଜି କରାଯାଉଛି। ପ୍ଲସ୍ ତାର ସାଙ୍ଗେ ଆମର ଆନ୍ଦୋଳନକେ ଆଗକେ ନେବାର୍ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ତାର ଉପରେ ଆଜି ଆଲୋଚନା ହେଇଛେ। ସଂଗଠନକେ ତୃଣମୂଳ ସ୍ତରକେ ନେବାର୍ ଲାଗି ମଧ୍ୟ ଆଉ ତାକୁ ଟିକେ ସମ୍ପ୍ରସାରିତ କରବାର୍ ଲାଗି ମଧ୍ୟ ବିଚାର କରାହେଇଛେ। ରାଜନୈତିକ ଦଳମାନେ ଏବଂ ରାଜନୈତିକ ନେତାମାନେ ଏ ସଂଗଠନ ପ୍ରତି କେନ୍ ହିସାବରେ ଆକର୍ଷିତ ହେବେ, କେନ୍ତା ହିସାବରେ କୋଶଳ ଆନ୍ଦୋଳନକେ ଆକ୍ଟିଭଲି ସମର୍ଥନ ଦେବେ, ତାର ଉପରେ ମଧ୍ୟ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାହେଇଛି। ସେ ସବୁ ବିଷୟରେ ବିଚାର କରବା ଲାଗି ଆଜି ସାମ୍ବିଧାନିକ ସମ୍ମିଳନୀ କରାହେଇଛି।
ଆର୍ ଦିନା କେତେ ଉତାରୁ ଦଶରା ଦୁର୍ଗା ପୂଜା, ଆର୍ ହେଥିର୍ ଲାଗି ସବୁଆଡ଼େ ଇହାଦେ ଉଷ୍ଣାଖି। ଦଶରା ଦୁର୍ଗା ପୂଜା ଲାଗି ଗହଲ ଚହଲ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହର। ମୂଲ ହେଲାନ ଇନେ ସଜବାଜ। ଗେଟ୍ ବନାବାର କାମ ମୂଲ ହେବାର ସାଙ୍ଗେ ମାଙ୍କର ମୂର୍ତ୍ତି ବନା କାମ ବି ଚାଲିଛେ। କାରିଗର ଠାନୁ ମୂଲ କଲେ କମିଟିର କର୍ମକର୍ତ୍ତାମାନେ ନିଜର ନିଜର କାମନେ ଲାଗି ପଡ଼ିଛନ୍। ଗେଟ୍ ବନାବାର ନେ ଲାଗିଛନ୍ କାରିଗର। ଦଶରା ପୂଜା ନେ ମନକେ ଛିଁସି ସୁନ୍ଦର ସୁନ୍ଦର ଗେଟ୍। ହେଥିର୍ ଲାଗି ପୂଜା କମିଟି ମାନେ ଗେଟ୍ ଏକା ସୁନ୍ଦର କରବାର ଉପରେ ଫୋକସ୍ କରିଥିସନ୍। ଇଟା ହଉଛେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରର ଚିତ୍ର। ସହରର ତିନିଟା ଜାଗାନେ ହେବା ଦୁର୍ଗା ପୂଜା। ମନ୍ଦିର ଛକ ଆର୍ ପଞ୍ଚମୁଖୀ ଛକେ ମାଙ୍କର ପ୍ରତିମା ପୂଜା ପାଏସନ୍। ସବୁନୁ ପୁରୁଣା ମନ୍ଦିର ଛକ ଦୁର୍ଗା ପୂଜା ଇ ବର୍ଷ 91 ବର୍ଷେ ପହଞ୍ଚିଥିବାର ବେଲକେ ପଞ୍ଚମୁଖୀ ଛକ ଦୁର୍ଗା ପୂଜା 30 ବର୍ଷେ ପହଞ୍ଚିଛେ। ତ ଇ ବର୍ଷର ଦୁର୍ଗା ପୂଜାକେ ଭଲ ହିସାବେ କରବାର ଲାଗି ଲାଗି ପଡ଼ିଛନ୍ ସଭେ।
ଏ ବର୍ଷ ଆମର ଦୁର୍ଗା ପୂଜା 91 ବର୍ଷରେ ପଦାର୍ପଣ ହେଲା। ଆଉ ତାର ଲାଗି ଆମର ଏକ ମାସ କାଳ ଆଗରୁ ଆମର ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲାନ। ମେଢ଼ ସଜା ଚାଲିଛେ, ମଣ୍ଡପରେ ମୂର୍ତ୍ତି ସଜା ବି ଚାଲିଛେ, ଆଉ ଜୋରଦାର କାମଧାମ ଚାଲିଛେ।
ପ୍ରସ୍ତୁତି ଆଜ୍ଞା ଜୋରସୋର ଚାଲିଛେ, କାହିଁକିନା ତୋରଣ ମାନେ ବଡ଼ ବଡ଼ ତୋରଣ ମାନେ ଇଏ କରାହେଇଛେ। ଏ ବର୍ଷ ନୂଆ ନୂଆ ସବୁ ଲାଇଟ୍ ମଗା ହେଇଛେ ବାହାରୁ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ବାହାରୁ ମଗା ହେଇଛେ।
ସିଆଡ଼େ ମାଙ୍କର ମୂର୍ତ୍ତି ବନା କାମ ବି ମୂଲ ହେଇଗଲାନ। ନବରାତ୍ର 9 ଦିନ ଯାକ ପୁରା ନାଚ ଗୀତର ଆୟୋଜନ ହେବାର ସାଙ୍ଗେ ଲୋକଙ୍କର ଭିଡ଼ ଜମସି ବହୁତ। ଆଖର ପାଖର ଜାଗାନୁ ଲୋକେ ପୂଜା ଦେଖି ଆଏସନ୍। ତ ମାଙ୍କର ମୂର୍ତ୍ତି ହଉ କି ଗେଟ୍, ସବୁ ଯେନ୍ତା ଭଲ ହିସାବେ ହେବା, ସୁନ୍ଦର ହେବା, ସେ ସଜବାଜ ନେ ଲାଗିଛନ୍ କାରିଗର ଠାନୁ ମୂଲ କରି ପୂଜା କମିଟିର କର୍ମକର୍ତ୍ତା।
30-40ଟା ପିଲା ଲାଗିକରି ଆମେ ପ୍ରସ୍ତୁତି ଲଗେଇଛୁଁ। 6 ତାରିଖ ଯେନ୍ତା କମ୍ପ୍ଲିଟ୍ ଦେମୁ, କାହିଁକି 10 ତାରିଖରୁ ନବରାତ୍ର ଷ୍ଟାର୍ଟ ହଉଛେ, ଆମେ 6 ତାରିଖ କମ୍ପ୍ଲିଟ୍ ଦେମୁ। ଠିକ୍ ହିସାବରେ ଚାଲିଛେ ଆଉ।
କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି। ରାଉରକେଲା ଭଞ୍ଜଭବନ ପ୍ରଦର୍ଶନୀ ପଡ଼ିଆନେ ଉଦ୍ଘାଟିତ ହୋଇଯାଇଛି ପଲ୍ଲୀଶ୍ରୀ ମେଳା। ଇ ମେଳାକେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉଦ୍ଘାଟନ କରିଥିଲେ। ଅଲଗା ଅତିଥି ହିସାବରେ ରାଉରକେଲା ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ଏଡିଏମ୍ ମନୀଷା ବାନାର୍ଜୀ ଯୋଗ ଦେଇଥିଲେ। ରାଜ୍ୟ ରାଜ୍ୟ ବାହାରୁ ପାଖାପାଖି 220ଟା ଷ୍ଟଲ୍ ରହିଛି। ଓରମାସ ତରଫରୁ ଆୟୋଜିତ ଇ ମେଳା ଏବାର 11 ତାରିଖ ତକ ଚାଲବା। ଶେଷେ ଆଳଗା ଦେଖମା ଆଜିର ବଡ଼ ଖବର। ପେଟ୍ରୋଲ ଡିଜେଲ ଦାମ କମାବାର ନେଇକରି କେନ୍ଦ୍ର ସରକାରଙ୍କର ପଦକ୍ଷେପ। ଲିଟର ପିଛା 2 ଟଙ୍କା 50 ପଇସା କମବାର ନେଇକରି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଘୋଷଣା। ରାଜ୍ୟ ସରକାର ବି 2.5 ଟଙ୍କା କମାବାରକେ ଅନୁରୋଧ। ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲନେ ଅନ୍ଧବିଶ୍ୱାସର ରାଜ। ମରିଥିବାର ପିଲାକେ ବଞ୍ଚାବାରକେ ଯାଇକରି ଗୁଣିଗାରେଡ଼ି ସାପଚବାନେ ଯାଇଥିଲା ଦିକ୍ସିରା ଗାଁର ଜଣଙ୍କର ଜୀବନ। ଫସଲ ବୀମା ପଇସା ଲାଗି ବରଗଡ଼ନେ ଫେର ତାତିଲେ ଚାଷୀ। ବ୍ୟାଙ୍କନେ ତାଲା ଦେବାର ସାଙ୍ଗେ ଜିଲ୍ଲାପାଳଙ୍କର ଅଫିସ ଘେରିଲେ। ଆମରଣ ଅନଶନରେ ବସିଛନ୍ ପଦମପୁର ଚାଷୀ ସଂଗଠନର କର୍ମକର୍ତ୍ତା। ଦାଉ ସାଧୁଛି ଚକଡ଼ା ପୋକ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଚକଡ଼ା ପୋକର ଡର। ଚକଡ଼ା ପୋକ ଲାଗି ନୁକସାନ ହେଇଯାଉଛେ ଏକର ଏକର ଚାଷ। আর ଦୁର୍ଗା ପୂଜା ଲାଗି ଉସ୍ନାକି କୁଚିଣ୍ଡା ସହରେ ପୂଜା ଲାଗି ପ୍ରସ୍ତୁତି ଜୋରସୋର। ଗେଟ୍ ବନା କାମେ ଲାଗି ପଡ଼ିଛନ୍ କାରିଗର। ଫିଦିନ କିନା ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।